ଦିଅର ବାବୁ ରାଧିକା ପାଇଁ ଘରର ସମସ୍ତ ସଦସ୍ୟଙ୍କ ସାଙ୍ଗରେ ଯୁଝି ଯାଉଥିଲେ, ଆଜି ସେଇ ଦିଅର ବାବୁ ରାଧିକାକୁ ଧୋକା ଦେଇ ନୟନତାରାକୁ ବାହା ହେବା ପାଇଁ ଯାଉଛନ୍ତି। ମୁଁ ବୁଝିପାରୁନି, ସତରେ ମା, ମୁଁ ବୁଝିପାରୁନି ଏ ମହଲର ପୁରୁଷମାନଙ୍କର ହେଇଛି କଣ? ଗୋଟାଏ ସ୍ତ୍ରୀରେ ମନ ଭରୁନି ଯେ ଦ୍ୱିତୀୟ ସ୍ତ୍ରୀ ନେଇକି ପଳେଇ ଆସୁଛନ୍ତି।
ଜମିଦାର ବାବୁ ଯାହା କରିବା କଥା କରନ୍ତୁ, ସେ ଯୋଉ ମୋତେ ବେଇଜ୍ଜତ କଲେ ଆଉ ଏବେ ଯାହା ସବୁ କରିବାକୁ ଯାଉଛନ୍ତି, ତାପରେ ସେ ବାହାଘରେ ସାମିଲ ହବାର ମୋର ପ୍ରଶ୍ନ ହିଁ ଉଠୁନି। ବହୁତ ହେଇଗଲା ତାଙ୍କର। ସବୁବେଳେ ମୁଁ ସବୁ କଥା ମାନିଲି, ତାଙ୍କ ହଁରେ ହଁ ମିଶେଇଲି, ହେଲେ ଏବେ ନା କହିବାର ସମୟ ଆସିଯାଇଛି।
ହଁ ମା, ଯଦି ବାପା ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଆମେ ବି ଆମ ଜିଦ୍ରେ ଅଟଳ ରହିବା। ଆମ ଜିଦ୍ ଆମେ ଜମା ଛାଡ଼ିବାନି। ଏ ବାହାଘରରେ ଆମେ ସାମିଲ ହିଁ ହବାନି। ହଁ ମା, ମୁଁ ଆପଣଙ୍କ ସାଙ୍ଗରେ ଅଛି।
କବାଟ ଖୋଲ, କିଏ ଅଛ?
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି, ବରଷା ନାହିଁ।
ମୋ ରାଧିକାର କିଛି ବି ହବନି, କିଛି ବି ହବନି ମୋ ରାଧିକା। ହେ ପ୍ରଭୁ, ହେ ପ୍ରଭୁ, ତମେ ମୋ ରାଧିକାର କିଛି ହବାକୁ ହିଁ ଦବନି। ମୋ ରାଧିକାକୁ ତମେ ହିଁ ରକ୍ଷା କର ପ୍ରଭୁ।
ତୋରି ହାତ।
କୋଉଠି ଅଛନ୍ତି ସାତ୍ତ୍ଵିକ୍? ସେ ରାଜ୍ ରାଜେନ୍ଦ୍ର ମୋ ସାତ୍ତ୍ୱିକଙ୍କ ଜୀବନ। ନାଇଁ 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 ନାଇଁ, ମୋ ସାତ୍ତ୍ୱିକଙ୍କର କିଛି ବି ହବନି। ସେ ଯୋଉଠି ବି ଥିବେ ଏକଦମ ଠିକ ଥିବେ, କିଛି ବି ହବନି ତାଙ୍କର। ତମେ ମୋ ସାତ୍ତ୍ୱିକଙ୍କୁ ରକ୍ଷା କରିବ ପ୍ରଭୁ, ମୋ ଟଙ୍କା ସିନ୍ଦୁରକୁ ସୁରକ୍ଷା ଦବ।
କେମିତି ଛାଡ଼ିବି କହ ତୋରି ହାତ।
ଏ ନିଅନ୍ତୁ ଜମିଦାର ବାବୁ, ଏଇଟା ହେଉଛି ଆପଣଙ୍କ ପୁଅ ଆଉ ତାଙ୍କ ୱାଇଫ୍ର ଡିଭୋର୍ସ ପେପର।
ରାଧିକା, ତୁ ସାତ୍ତ୍ୱିକକୁ ପାଇବା ପାଇଁ ଆମ ମହଲକୁ ଆସିବା ପାଇଁ ଆଇନର ଆଶ୍ରୟ ନେଇଥିଲୁ ପରା। ଦେଖ, ମୁଁ ସେଇ ଆଇନର ଆଶ୍ରୟ ନେଇକି ତତେ ଆଉ ସାତ୍ତ୍ୱିକକୁ କୋଭଳି ଅଲଗା କରୁଛି। ତାପରେ ତୁ ମହଲକୁ କ'ଣ, ସାତ୍ତ୍ୱିକ ଜୀବନକୁ ବି କେବେ ଆସିପାରିବନି।
ବାପା, କୋଉଠି ଅଛନ୍ତି ରାଧିକା? ଆପଣ ତାଙ୍କ ସାଙ୍ଗରେ କ'ଣ କରୁଛନ୍ତି କୁହନ୍ତୁ? ରାଧିକା କୋଉଠି ଅଛନ୍ତି? ଛାଡ଼ ମତେ, ଛାଡ଼ ମତେ, ମୋ ରାଧିକା ପାଖକୁ ଯିବାକୁ ଦିଅ। ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଜୀବନକୁ କେବେ ବି ଫେରି ପାରିବନି ରାଧିକା।
ମ୍ୟାଡାମ ଜି, ଫସି ଯାଇଛୁ ଆମେ, ଫୁଲ ଫସି ଯାଇଛ। ସେ ଯୋଉ 6.5 ଫୁଟିଆ ସେତା ପେଣ୍ଡୁ ନା, ଫସେଇ ଦେଇଛ ଆମକୁ, ନାମ ଦେଇ ଦେଇଛ। ଆମେ ଯଦି ସେ ରାଜେନ୍ଦ୍ର ବୁଢ଼ାର କଥା ନ ମାନିଥାନ୍ତ, ସେ ତମକୁ ଖତମ କରିଦେଇଥାନ୍ତା, ଛାଡ଼ି ନଥାନ୍ତା ତୁମକୁ, ଜୀବନ ମାରି ପକେଇଥାନ୍ତା। ଆମକୁ ଆମ ଜୀବନ ଉପରେ ଟିକେ ବି ଚିନ୍ତା ନା, ଚଣ୍ଡୀରାଣ ଟିକେ ବି ଚିନ୍ତା ନା, ହେଲେ ତେମ ଜୀବନ ଚାଲିଯିବ, ଦେଖିପାରିବ ନାହିଁ ଆମେ। ସେଇଠି ନାଗି ତ, ସେଇଠି ନାଗି ସେ ସେତା ପେଣ୍ଡୁର କଥା ମାନିକି ଆମକୁ ସେ ଗେଡ଼ି ପେଣ୍ଡୁ ସାଙ୍ଗରେ ବାହା ହେବାକୁ ପଡ଼ିବ। ରାଜେନ୍ଦ୍ର ବୁଢ଼ା କଥା ମାନିବାକୁ ପଡ଼ିବ ଆମକୁ, ବାହା ହବ।
ଆଉ ବାବା ଜଗମୋହନ, କ'ଣ ସବୁ ଭାବିଲ? ଭାବିବା ସମୟ ତ ଶେଷ। ଯା ବାବା ଯା, ରେଡ଼ି ହେଇଯା। ଆଉ ସବୁ ହଁ, ଆରେ ବଡ଼ କଥାଟା କହିବାକୁ ତତେ ଭୁଲି ଯାଇଛି ଜଗା, ତୁ ଯଦି ମଝିରେ ଓଲଟିବାକୁ ଚେଷ୍ଟା କରିବୁ ତାହେଲେ ଟିକେ ମନ ଭିତରେ ରଖିଥିବୁ ଯେ ମୋ ଲୋକମାନେ ରାଧିକା ପାଖରେ ଅଛନ୍ତି। ନାଇଁ, ଏଇ ଦେଖ ଯେ ଯଦି ତୁ ଏଇଠି ଓଲଟିଲୁ, ସେଠି ମୋ ଲୋକମାନେ ତୋର ଯେଉଁ ମ୍ୟାଡ଼ାମ୍ ରାଧିକା ମ୍ୟାଡ଼ାମ୍ ତାଙ୍କୁ ଖତମ କରିଦେବେ, ମାରିଦେବେ ଜୀବନରୁ।
ନାଇଁ ନାଇଁ ନାଇଁ, ଆମେ ଓଲଟିବ ନାହିଁ। ତମେ ଯେମିତି ଚାହୁଁଛ ସେମିତି ହବ। ହେଲେ ମ୍ୟାଡ଼ାମଜୀଙ୍କର ଯେମିତି କିଛି ବି ହବା କଥା ନୁହେଁ।
ମାନେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ତୋର ମ୍ୟାଡ଼ାମ୍ ଜି ସାତ୍ତ୍ୱିକ ରାଧିକା କ'ଣ କହନ୍ତି କି ଲଭ୍ ଷ୍ଟୋରି ମ, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ମୁଣ୍ଡରେ ପଶୁନାହିଁ। ଏ ପ୍ରେମ ବି ଗୋଟେ ବହୁତ ବଡ଼ ଅଜବ ଜିନିଷ। ନାଇଁ, ବଢ଼ିଆ ବଢ଼ିଆ, ଚାଲୁ, ବଢ଼ିଆ କଥା।
ରିଏଲି ରେ ଫୁଟାଣିଆ, ତୁ ଏ ବର ବେଶରେ ଭାରି ହଟ୍ ଲାଗୁଛୁ ତୁ। ସରି ସରି ସରି, ତମେ ତ କାହିଁ କହିଲନି ମୁଁ କେମିତି ଦେଖାଯାଉଛି?
ଭଲ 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 ଦେଖାଯାଉଛି।
ମୁଁ ଠିକ୍ ଜାଣିଥିଲି ଯେ ଦିନେ ନା ଦିନେ ତମେ ମୋତେ ବାହା ହେବା ପାଇଁ ରାଜି ହେଇଯିବ। ଆଉ ମୁଁ ଏକଥା ବି ଜାଣିଛି ଯେ ତମେ ମୋତେ ଭଲ ପାଅନି, କାହିଁକି ନା ଆଜି ବି ତମେ କୋଉଠି ନା କୋଉଠି ରାଧିକାକୁ ନିଶ୍ଚୟ ଭଲ ପାଅ। ହେଲେ ସାତ୍ତ୍ଵିକ୍, ମୋର ପୁରା 100% କନଫିଡେନ୍ସ ଅଛି, ମୁଁ ତୁମକୁ ଏତେ ଭଲ ପାଇବା ଦେବି, ଏତେ ଭଲ ପାଇବା ଦେବି ଯେ ତମେ ଦିନେ ନା ଦିନେ ରାଧିକାକୁ ନିଶ୍ଚୟ ଭୁଲିଯିବ।
ତା ମା ଏବେ ମାତେ ପୁଣି ମତେ କ'ଣ ସବୁ ଶୁଣେଇବେ?
ସେ ନୟନାକୁ ବାହା ହେବା ପାଇଁ ଯାଉଛୁ, ଯୋଉ ଝିଅ ମତେ ଆଦୌ ସହିପାରୁନି, ବାରମ୍ବାର ସମସ୍ତଙ୍କ ସାମ୍ନାରେ ମତେ ବେଇଜ୍ଜତ କରୁଛି, ତୁ ତାକୁ ବାହା ହେବା ପାଇଁ ଯାଉଛୁ? ହଁ, ମୁଁ ତୋରି ପାଇଁ ଜମିଦାର ବାବୁଙ୍କ ସାଙ୍ଗରେ ଲଢ଼େଇ କଲି, ଖାସ୍ ତୋରି ପାଇଁ ତାଙ୍କ ହାତରୁ ଚାପୁଡ଼ା ଖାଇଲି। ଆଉ ମୁଁ ଏଇଥିପାଇଁ ଲଢ଼େଇ କଲି କାହିଁକି ନା ସେ ତୋ ସାଙ୍ଗରେ ଜୋର ଜବରଦସ୍ତି ନ କରନ୍ତୁ। ତୁ ଏସବୁ ଭୁଲି ଯାଇ ମୋ ବିରୁଦ୍ଧରେ ଯାଇ, ତୋ ମା ବିରୁଦ୍ଧରେ ଯାଇ ସେ ନୟନାକୁ ବାହା ହେବା ପାଇଁ ଯାଉଛୁ। କ'ଣ ପାଇଁ ସାତ୍ତ୍ଵିକ୍, କ'ଣ ପାଇଁ?
ଆଜି ଯାଏଁ କୋଉ ଝିଅ ପାଇଁ ତମର ଅସୁବିଧା ହେଇନି? ମତେ ଆଉ କହିଲ। ତମର ତପସ୍ୟା ପାଇଁ ଅସୁବିଧା ହେଇଥିଲା, ରାଧିକାଙ୍କ ପାଇଁ ବି ଅସୁବିଧା ହେଇଥିଲା, ଆଉ ଏବେ ନୟନା ପାଇଁ ବି ଅସୁବିଧା ହେଉଛି। ସେ କଥା ଅଲଗା ଯେ ମୋର ନୟନା ସାଙ୍ଗରେ ବାହା ହେବାର ନଥିଲା, ହେଲେ ଏବେ ମୁଁ ତାକୁ ବାହା ହେଉଛି, କାହିଁକିନା ସେ ତମର ଆଉ ବାପାଙ୍କର ପସନ୍ଦ। ବାପା ଆଉ ତମେ ମିଶି ରାଧିକାଙ୍କଠୁ ମୋତେ ଦୂର କରିଦେଲ ଆଉ ନୟନାକୁ ମୋ ପାଖକୁ ନେଇ ଆସିଲ। ଆଉ ଯେତେବେଳେ ମୁଁ ତମମାନଙ୍କ ପସନ୍ଦର ଝିଅକୁ ବାହା ହେବାକୁ ଯାଉଛି, ସେତେବେଳେ ତମ ପସନ୍ଦ ବଦଳି ଯାଉଛି। ନୟନା ସହିତ ମୋର ବାହାଘର ହବାର ଖେଳ ତମେ ଆଉ ବାପା ତ ଆରମ୍ଭ କରିଥିଲ, ତ ଏ ବାହାଘର ହବାକୁ ଦିଅ। ଆସନ୍ତା ବର୍ଷ ଆଡ଼କୁ ତମ ମନ ପୁଣି ଥରେ ବଦଳିଯିବ, ତମେ ଆଉ କାହା ସହିତ ମୋର ବାହାଘର କରେଇଦେବ। ତ ହବାକୁ ଦିଅ ଏସବୁ, ଆଉ ଏ ବାହାଘର ଖେଳ ଏମିତି ହିଁ ଚାଲିଥିବ।
ଆଉ ସାତ୍ତ୍ଵିକ୍
କ'ଣ ଖବର? ପଚାରୁଛି କ'ଣ ମ, ତୁ ତ ଭଲ ଥିବୁ ଆଉ।
ଅଛୁ।
First, second, third, third marriage. Congratulations for your third marriage. ଯାହା କହରେ ସାତ୍ତ୍ଵିକ୍, କପାଳିଆଟା ତୁ, କପାଳିଆ। ଥାର୍ଡ ମ୍ୟାରେଜ, क्या बात है। ଗୋଟେ କାମ କର, ବାପାଙ୍କୁ ଏଥର ଗୋଟେ ଖୁସି ଖବର ଶୁଣେଇ ଦେ। ଏମିତିଆ ଖୁସି ଖବର ଶୁଣିବା ପାଇଁ ଆଉ ଦି ଚାରିଟା ଝିଅ, ମାନେ ଆଉ ଦି ଚାରି ଥର ବାହା ହେବା ଦରକାର। ହଉ, ଏନ୍ଜୟ କର ବାହାଘର, ଏନ୍ଜୟ, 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 ଏନ୍ଜୟ।
ନୂଆ ବୋହୂ